ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସହଜ ଯୋଗୀ ଆତ୍ମା। କର୍ମ କରୁଥିଲେ ମଧ୍ୟ କର୍ମର ବନ୍ଧନରୁ ମୁକ୍ତ ରହୁଥିବା ମୁଁ ସହଜ ଯୋଗୀ, ସ୍ୱତଃ ଯୋଗୀ ଅଟେ। ମୁଁ ମହାବୀର ସନ୍ତାନ। ସାକାରୀ ଦୁନିଆରେ କୌଣସି ବି ଆକର୍ଷଣ ମୋତେ ଆକର୍ଷିତ କରିପାରିବ ନାହିଁ। ସବୁଠି ଥାଇ ବି ମୁଁ ସବୁଠୁ ଭିନ୍ନ ଅଟେ। ବାବାଙ୍କ ଅତି ସ୍ନେହୀ ଅଟେ। ନିର୍ଦ୍ଦେଶ ମିଳିବା ମାତ୍ରକେ ଏ ଦେହଠାରୁ ଉର୍ଦ୍ଧ୍ୱରେ ଅଶରୀରୀ ଆତ୍ମ ଅଭିମାନୀ ବନ୍ଧନ ମୁକ୍ତ ଯୋଗଯୁକ୍ତ ସ୍ଥିତିର ମୁଁ ସହଜରେ ଅନୁଭବ କରିପାରୁଛି। ମୁଁ ସହଜ ଯୋଗୀ, ସ୍ୱତଃ ଯୋଗୀ, ସଦା ଯୋଗୀ, କର୍ମଯୋଗୀ, ଶ୍ରେଷ୍ଠ ଯୋଗୀ ଅଟେ। ବାସ୍ ବାବା, ଆପଣ ମୋର ଏକମାତ୍ର ପ୍ରାଣେଶ୍ୱର ପିତା ଅଟନ୍ତି। ଆପଣଙ୍କ ସ୍ମୃତିରେ ଯେତେବେଳେ ବି ମୁଁ ଚାହୁଁଛି, ମୋର ସଂକଳ୍ପକୁ, ମୋର ନିଶ୍ୱାସକୁ ବାସ୍ ବାବା ଆପଣଙ୍କ ସ୍ମୃତିରେ ସ୍ଥିତ କରିପାରୁଛି। ମୁଁ ସହଜ ଯୋଗୀ ଆତ୍ମା ବାବା। ମୁଁ ବେହଦର ବୈରାଗ୍ୟ ବୃତ୍ତିରେ ରହୁଥିବା ଆତ୍ମା। କାରଣ ଶବ୍ଦଠାରୁ ମୁକ୍ତ ରହେ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ମୁକ୍ତି ପ୍ରଦାନ କରୁଥିବା ମୁଁ ମଧ୍ୟ ମାଷ୍ଟର ମୁକ୍ତିଦାତା ଅଟେ। ସର୍ବଦା ସେବାର ଉମଙ୍ଗ ଉତ୍ସାହରେ ରହି ବେହଦର ବୈରାଗ୍ୟ ବୃତ୍ତିରେ ରହୁଥିବା ମୁଁ ସହଜ ଯୋଗୀ ଆତ୍ମା ଅଟେ।
ବାବା, ମୁଁ ତ ଦୁଇଟି ମାଲିକ ପଣିଆର ଅଧିକାରୀ ସନ୍ତାନ ବାବା। ଆପଣଙ୍କ ସର୍ବ ସମ୍ପତ୍ତିର ମାଲିକ, ପୁଣି ନିଜର ସ୍ୱରାଜ୍ୟ ମଧ୍ୟ ମାଲିକ। ଆପଣ ମୋର ବାବା ଅଟନ୍ତି, ମୋର ବାବା, ମୋର ବାବା, ମୋର ବାବା। ବାବା, ଆପଣ ତ ଦୟାର ସାଗର ବାବା, ଆପଣ ତ ପ୍ରେମର ସାଗର ବାବା। ଆପଣ ମୋତେ କେତେ ଭଲ ପାଆନ୍ତି ବାବା। ମୋତେ ଆପଣଙ୍କ ସମାନ କରିବା ପାଇଁ କେତେ ସୁନ୍ଦର ସୁନ୍ଦର ଜ୍ଞାନର ମୋତି ପ୍ରଦାନ କରୁଛନ୍ତି ବାବା, ମୋର ବାବା। ବାବା, ମୁଁ ଆପଣଙ୍କ ହୃଦୟ ସିଂହାସନର ଅଧିକାରୀ ଏବଂ ଭ୍ରୁକୁଟି ସିଂହାସନର ମଧ୍ୟ ଅଧିକାରୀ। ତା ସହିତ ଭବିଷ୍ୟତର ମଧ୍ୟ ରାଜ୍ୟ ସିଂହାସନର ଅଧିକାରୀ ବାବା। ଅନେକ ଦିନରୁ ବିଚ୍ଛିନ୍ନ ହୋଇ ପୁଣି ଫେରି ଆସିଥିବା ମୁଁ ବାବା ଆପଣଙ୍କର ଅତି ଆଦରର, ଅତି ସ୍ନେହର ପଦ୍ମା ପଦମ ଗୁଣ ଭାଗ୍ୟଶାଳୀ ସନ୍ତାନ ବାବା, ସନ୍ତାନ। ବାବା, କେତେ ସୌଭାଗ୍ୟର ଅନୁଭବୀ ମୁଁ ବାବା। ଆପଣ ମୋତେ ଆତ୍ମ ଅଭିମାନୀ ସ୍ଥିତିରେ କେତେ ସୁନ୍ଦର ସୁନ୍ଦର ଅନୁଭବ କରାଉଛନ୍ତି। କେତେ ଖୁସି ମୁଁ ଅନୁଭବ କରୁଛି ବାବା, କେତେ ଖୁସି। ମୋର ନୟନ ଦ୍ୱାରା, ମୋର ଚେହେରା ଦ୍ୱାରା ବାବା ଆପଣଙ୍କର ପ୍ରକାଶକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରୁଛି ବାବା। ମୁଁ କେତେ ଭାଗ୍ୟବାନ ବାବା।
ମୋ ହୃଦୟର ପଦ୍ମଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା ବାବା, କୃତଜ୍ଞତା ପ୍ରକାଶ କରୁଛି ବାବା, ପ୍ରଣାମ କରୁଛି ବାବା, ପ୍ରଣାମ କରୁଛି ବାବା। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଆପଣ ମୋତେ ଏକଦମ ସହଜ ଯୋଗୀଟିଏ କରିଦେଇଛନ୍ତି, ସ୍ୱତଃ ଯୋଗୀ। ପଦ୍ମା ପଦ୍ମମ ଭାଗ୍ୟଶାଳୀ କରାଇ ଦେଇଛନ୍ତି ବାବା, ଭାଗ୍ୟଶାଳୀ କରାଇ ଦେଇଛନ୍ତି। ବାସ୍ ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ। ଓମ୍ ଶାନ୍ତି।